ସ୍ୱାମୀ ସ୍ତ୍ରୀ ସମ୍ପର୍କ ରହିବନି ବୋଲି ହୋଇଥିଲା ଏଗ୍ରିମେଣ୍ଟ। କଳିଙ୍ଗ ଟିଭିକୁ ଏଭଳି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ସୌମ୍ୟରଞ୍ଜନଙ୍କ ମା ତୁଳସୀ। ଗୋଟିଏ ବର୍ଷ ପାଇଁ ଉଭୟଙ୍କ ମଧ୍ୟରେ ସମ୍ପର୍କ ରହିବନି ବୋଲି ସୌମ୍ୟ କହିଥିବା ତାଙ୍କ ମା କହିଛନ୍ତି। ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଲାଗୁଥିଲା ବୋଲି ପୁଅ କହୁଥିଲା। ବହୁ ଶଙ୍ଖା ଚୁଡ଼ି ଭାଙ୍ଗି କୁଆଡ଼େ ପଳାଇଥିଲା। ତେବେ ମୁଣ୍ଡର ସିନ୍ଦୁର ପୋଛି ଦେଇଥିଲା। ରାତିରେ ଖୋଜାଖୋଜି ପରେ ଡିଏଫ୍ଓଙ୍କ ଘରୁ ମିଳିଥିଲେ ବିଦ୍ୟାଭାରତୀ। ବହୁ ପରୀକ୍ଷା ଦେବାକୁ ବଲାଙ୍ଗୀର ଯାଇଥିଲା। ସେଠାରେ ପହଞ୍ଚି ପୁଅକୁ ଫୋନ୍ କରି 30,000 ଟଙ୍କା ମାଗିଥିଲା। ସେଥିରେ ବଲାଙ୍ଗୀରରେ ବ୍ୟାଚଲର ପାର୍ଟି ହେବ ବୋଲି କହିଥିଲା। ସୌମ୍ୟରଞ୍ଜନଙ୍କ ମୃତ୍ୟୁ ପଛରେ ଡିଏଫ୍ଓ, ରୋଷିଆ ଏବଂ ବହୁ ଦାୟୀ ବୋଲି ସେ କହିଛନ୍ତି। ମୋ ପୁଅକୁ ମାରିଦେଲେ, ବୋହୂ ସମେତ ଅନ୍ୟମାନଙ୍କୁ ଦଣ୍ଡ ମିଳୁ। ଏପଟେ ଏସିଏଫ୍ ସୌମ୍ୟରଞ୍ଜନଙ୍କ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବେଗୁନିଆ ଗାଁରେ ଥିବା ଘରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ପାରଳାଖେମୁଣ୍ଡିରୁ ଆସିଥିବା ତଦନ୍ତକାରୀ ଟିମ୍। ମା ତୁଳସୀ ମହାପାତ୍ର ଏବଂ ମାଇଙ୍କୁ ପଚରାଉଚୁରା କରିଛନ୍ତି।
ଛୁଆକୁ ତ ନେଇଗଲେ ମୋର ନ୍ୟାୟ ଦରକାର। ସବୁ ନେଇଦେବି, ମୋ ଛୁଆ ଛାଡ଼ି ହେଇଥାନ୍ତା, ମୋର କିଛି ଦରକାର। ଛୁଆ ଆଜି ନେଇକି କାନ୍ଦୁଛି ମୋ ପାଖରେ, ମୁଁ ଦଉଥିଲି ପୁଅ ଗଲେ ମୋତେ ପଚାରିକି ଯାଏ। ସେ ଛୁଆ ସେଭଳିଆ ଛୁଆ ଏଇ ଦୁନିଆରେ ନାହାନ୍ତି। ସିଏ ମରିପାରେ ନା ମୋତେ ଛାଡ଼ିକି, ସିଏ ମାରି ଦେଇଛନ୍ତି ଜବରଦସ୍ତ କରିକି। ସବୁ କଥା କହିଥିଲା। ମୁଁ ଯେମିତି କହିଲି, ତମ ଆମମାନଙ୍କୁ କହ, ତ ବାପାଙ୍କୁ କହ। ମା ନାଇଁ ଆଜ୍ଞା, କିଛି କହନା, ମୋତେ ଏଗ୍ରିମେଣ୍ଟ କରିଛି ବର୍ଷକ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରହିବନି। ସେ ଏଠିକି ଯାଇଥିଲା ଭୁବନେଶ୍ୱର, ଫେରିଲା ପରେ ସେଦିନ ତାଙ୍କର ପାଟିମୁଣ୍ଡ ହେଇକି, ସେଟା ବି ପଛରେ କହିଲା, ପାଟିମୁଣ୍ଡ ହେଇକି ପଳେଇଥିଲା, ଶଙ୍ଖା ଚୁଡ଼ି ଭାଙ୍ଗିକି କୁଆଡ଼େ ପଳେଇଥିଲା, ମୁଣ୍ଡରୁ ସିନ୍ଦୁର ପୋଛି ଦେଇଥିଲା, ହାତରୁ ଶଙ୍ଖା ଭାଙ୍ଗି ଦେଇଥିଲା, ତାପରେ ପଳେଇଥିଲା। ଏକିଟିଆ ରାତିରେ ତାକୁ ଖୋଜାଖୋଜି କରି କେଉଁଠୁ ପାଇଲା ଯେ ଡିଏଫ୍ ଘରୁ ପାଇଲା। ସେ ତାର କ'ଣ ତାର ଦେଖିଛି ଇଏ। ମୋର ଦାବି, ମୋର ନ୍ୟାୟ ଚାହେଁ। ମୋ ପୁଅକୁ ଏତିକି ଦଣ୍ଡ ଦେଇ ମାରି ଦେଇଛି। ମୋର ନ୍ୟାୟ ଚାହେଁ। ମୋର ଆଉ କିଛି ମୋ ପୁଅକୁ ତ ଫେରେଇ ପାରିବନି, ମୋର ନ୍ୟାୟ ଚାହେଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କୈଳାସ ଦାସ, ଆମ ସ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। କୈଳାସ, କିଛି ସୂଚନା ମିଳିପାରୁଛି ସୌମ୍ୟଙ୍କ ମା ଏବଂ ତାଙ୍କ ମାଇଙ୍କୁ ତଦନ୍ତକାରୀ ଦଳ କ'ଣ ସବୁ ପଚରାଉଚରା କରିଛନ୍ତି?
ହଁ, ବର୍ତ୍ତମାନ ସୁଦ୍ଧା ପ୍ରବୀଣ, ଏକ ଘଣ୍ଟା ଧରି ପାରଳାଖେମୁଣ୍ଡି ପୋଲିସ ସୌମ୍ୟଙ୍କ ମା ଏବଂ ମାଇଙ୍କୁ ଜେରା କରୁଛି ଏବଂ ଜେରା ସମୟରେ ଯେଉଁ ଯେଉଁ ଦିଗ ପ୍ରତି ତାଙ୍କର ଦାବି ଥିଲା ବା ଅଭିଯୋଗ ଥିଲା, ସେଇ ଦିଗକୁ ନେଇକି ତଦନ୍ତ କରୁଛି ପୋଲିସ। ଏବଂ ଯାହାକି ପୋଲିସ ଆମେ ବର୍ତ୍ତମାନ ଯାହା ବାହାରୁ ଥାଇ ସୂଚନା ମିଳୁଥିଲା, ଯାହାକି ଏକ ରୁଦ୍ଧଦ୍ୱାର କୋଠରୀରେ ତାଙ୍କର ତଦନ୍ତ ଚାଲିଛି, ପଚରାଉଚରା ଚାଲିଛି, ଯାହାକି ସେ କିଛି ସମୟ ପରେ ବାହାରିଲେ ଆମକୁ ଏ ପ୍ରତିକ୍ରିୟା ଦେବେ ବୋଲି ଆମେ ଆଶା ରଖିଛୁ।
ଆଚ୍ଛା କୈଳାସ, କେବଳ ମାମୁଁ ଏବଂ, କ୍ଷମା କରିବେ, କେବଳ ମା ଏବଂ ମାଇଙ୍କୁ ସୌମ୍ୟଙ୍କର ନା ଆଉ କାହାକୁ ମଧ୍ୟ ତଦନ୍ତକାରୀ ଦଳ ପଚରାଉଚରା କରିବ ବା ଜେରା କରିବ?
ବର୍ତ୍ତମାନ ଯେହେତୁ ସୌମ୍ୟରଞ୍ଜନଙ୍କ ନିଜ ଘର ହଉଛି ଯୋଉଠି ଖଇରା ଥାନା ବେଗୁନିଆକୁ ଆସିଛନ୍ତି, ସେଠି ତାଙ୍କର ମା ଏବଂ ମାଇଙ୍କୁ ତଦନ୍ତ ପରିସରକୁ ନେଇଛନ୍ତି ଏବଂ ଏଠୁ ସରିଲା ପରେ ସେମାନେ କପ୍ତିଦା ଯାଇ ବିଦ୍ୟାଭାରତୀଙ୍କୁ, ତାଙ୍କ ଯିଏ ସ୍ତ୍ରୀ, ପଚାରିବେ, ଯାହା ତାଙ୍କର ସୂଚନା ରହିଛି, ଯାହା ଆମକୁ ସେମାନେ ସୂଚନା ଦେଇଛି ପୋଲିସ।
କୈଳାସ, ଆପଣ ଟିକେ ଆହୁରି ଡିଟେଲରେ କହିବେ କି ଆମ ଦର୍ଶକମାନଙ୍କୁ? ଆପଣ ସୌମ୍ୟଙ୍କ ମାଙ୍କୁ ମଧ୍ୟ ଆଜି ଯାଇକି ଭେଟିଛନ୍ତି, ସେ କ'ଣ କ'ଣ ସବୁ କହିଲେ ଆପଣଙ୍କ ଆଗରେ?
ତାଙ୍କ ମା କହିବା ଅନୁଯାୟୀ ବିବାହର 6 ମାସ ମଧ୍ୟରେ ସ୍ୱାମୀ ସ୍ତ୍ରୀଙ୍କର ଯାହାକି କୌଣସି ସମ୍ପର୍କ ନଥିଲା ଏବଂ ସମ୍ପର୍କ ନ ରଖିବା ପାଇଁ ସେମାନେ ଗୋଟେ ବି ଏଗ୍ରିମେଣ୍ଟ କରିଥିଲେ ଏବଂ ଯାହାକି ମାକୁ ଏ ବିଷୟରେ ଜଣେଇବା କିମ୍ବା ବାପାଙ୍କୁ ଜଣେଇବା, ସେଥିନେଇ ଚାପ ପଡୁଥିଲା ସୌମ୍ୟରଞ୍ଜନଙ୍କ ଉପରେ ଏବଂ ସେ ସବୁବେଳେ ସୌମ୍ୟରଞ୍ଜନ ଚିନ୍ତାଗ୍ରସ୍ତ ରହୁଥିଲେ ଏବଂ ମାଙ୍କୁ ଫୋନ କଲେ କିଛି ସମୟ କଥା ହେଇ ଫୋନକୁ କାଟି ଦଉଥିଲେ। ଆଉ ମା ବି ମଧ୍ୟ କହୁଥିଲେ, ଆରେ ବାବା, ଆମେ କଥା ହେବା ପାଇଁ ଫୋନ କାହିଁ କାଟୁଛୁ, ବିଜି ରଖୁଛୁ? ନା, ମୁଁ ମା ବହୁତ ଚାପଗ୍ରସ୍ତରେ ଅଛି ଏବଂ ମୁଁ ବହୁତ ଇଏ ଅଛି, ଅସୁବିଧାରେ ଅଛି ମା, ମୁଁ ରଜକୁ ଗଲେ କଥା ହେବି ଏବଂ ବାରମ୍ବାର ସିଏ କୁହନ୍ତି। ଏବଂ ତାଙ୍କ ମାଇଁ ସହିତ ବି ସେରକମ କଥା ହୁଅନ୍ତି ସବୁବେଳେ। ତାଙ୍କର ସୌମ୍ୟରଞ୍ଜନଙ୍କର ଚାପଗ୍ରସ୍ତ ଥିଲା ସହିତ ତାଙ୍କର ଯୋଉ ଅନ୍ୟାନ୍ୟ ସରକାରୀ କାର୍ଯ୍ୟରେ ଯୋଉ ତାଙ୍କୁ ତାଙ୍କ ମା କହିବା ଅନୁଯାୟୀ ସବୁବେଳେ ତାଙ୍କୁ ନାଇଟ୍ ଡ୍ୟୁଟିରେ ପକଉଥିଲେ, ଯାହାଫଳରେ କି ତାଙ୍କ ସୌମ୍ୟରଞ୍ଜନଙ୍କ ଚାପ ଗଡ଼ି ଯାଇଥିଲା। ଏବଂ ଯାହାଫଳରେ କି ଦର୍ଶକ ମାନଙ୍କୁ ଏଠି କହିବା ରଖେ ଯେ ଯୋଉ ସ୍ୱାମୀ ସ୍ତ୍ରୀର ସମ୍ପର୍କ, ପବିତ୍ର ବନ୍ଧନକୁ ଏଠି ବିରୋଧ କରାଯାଇଥିବାର ଯୋଉ ତାଙ୍କ ମା ସୂଚନା ଦେଇଛନ୍ତି, ସେଇଟା ହଉଛି ବଡ ବଡ
ମାନେ କୈଳାସ, ପୁରା ଘଟଣାକ୍ରମରେ ବିଦ୍ୟାଭାରତୀଙ୍କର ଭୂମିକା ଅତ୍ୟନ୍ତ ସନ୍ଦେହ ଘେରରେ।
ହଁ, ବିଦ୍ୟାଭାରତୀଙ୍କ କାର୍ଯ୍ୟକଳାପ ସବୁଥିରେ ସନ୍ଦେହ ରହିଛି। ଏବଂ ଯେଉଁଠି ଗୋଟେ ବଡ଼ ଖବର ତାଙ୍କ ମା ବି କହିଛନ୍ତି, ଯାହାକି ପ୍ରତିକ୍ରିୟାରେ ଆମେ ଶୁଣିଛୁ, ଦେଖାଉଛୁ ଆମେ, ଯେ ସେଥିରେ ତାଙ୍କ ମା କହିଛନ୍ତି ଯେ ଅନ୍ୟ ଏକ ଯୁବକ ସହିତ ଯେତେବେଳେ ଫଟୋ ଭାଇରାଲ କରିଥିଲେ ତାଙ୍କର ସ୍ତ୍ରୀ, ସେତେବେଳେ ମଧ୍ୟ ସୌମ୍ୟରଞ୍ଜନଙ୍କର ଚେତା ଚାଲି ଯାଇଥିଲା ଏବଂ ତାଙ୍କୁ କିଛି ଲୋକ ନେଇ ତାଙ୍କୁ ମେଡିକାଲ ପହଞ୍ଚି ଭଲ କରିଥିଲେ। ଏବଂ ସବୁବେଳେ ସେ 6 ମାସ ମଧ୍ୟରେ ତାଙ୍କର ଯୋଉ ପ୍ରତିଦିନଟି ଥିଲା ହଉଛି ଦୁଃଖପୂର୍ଣ୍ଣ।
କୈଳାସ, ସୌମ୍ୟଙ୍କ ମା ଏ କଥା ଉପରେ କିଛି ଆଲୋକପାତ କରିଛନ୍ତି କି ଯେ କାହିଁକି ଡିଏଫଓଙ୍କୁ ଦାୟୀ କରାଯାଉଛି, ପୁରା ଘଟଣାରେ ଡିଏଫଓଙ୍କୁ କାହିଁକି ପୁରା ଯାଉଛି?
ସୌମ୍ୟଙ୍କ ମା କହିବା ଅନୁଯାୟୀ, ଯେହେତୁ ଡିଏଫଓଙ୍କ ଘରେ ତାଙ୍କ ବୋହୂ ବାହାରିବା ଏବଂ ଡିଏଫଓଙ୍କ ଦ୍ୱାରା ବାରମ୍ବାର ସୌମ୍ୟକୁ ବିଭିନ୍ନ କ୍ଷେତ୍ରରେ ବା ରାତ୍ରିକାଳୀନ ଡ୍ୟୁଟି ପକେଇବା ଏବଂ ତାଙ୍କର ଯେକୌଣସି କ୍ଷେତ୍ର ହେଲେ ଡିଏଫଓ ତାଙ୍କ ପରିବାରରେ ହସ୍ତକ୍ଷେପ କରୁଥିଲେ ଏବଂ ଯାହାଫଳରେ କି ଡିଏଫଓଙ୍କ କାର୍ଯ୍ୟଧାରାକୁ ନେଇ ସେ ସବୁବେଳେ ସନ୍ଦେହ କରୁଥିଲେ ଏବଂ ଡିଏଫଓଙ୍କୁ ସେ ରିକ୍ୱେଷ୍ଟ କରୁଥିଲେ ଯେ ମୋ ପୁଅକୁ ସେଠାରୁ ବଦଳି କରାଯାଉ ବା ବାରିପଦାକୁ ପଠାଯାଉ, ଯାହାଫଳରେ କି ମୋ ଶାନ୍ତିରେ ରହିପାରିବ। ତେଣୁ ଏଇସବୁ କାର୍ଯ୍ୟଧାରାକୁ ନେଇ ବାରମ୍ବାର ଡିଏଫଓଙ୍କ ସହିତ କଥା ହେବା କିମ୍ବା ପୁଅକୁ ଆଶ୍ୱାସନା ଦେବା, ସବୁ ପରେ ତାଙ୍କୁ କରୁଣା ପାଇଁ ସେ କଥା ହେଇଥିଲା, କରୁଣା ପରେ ତାଙ୍କର କିଛି ଗୋଟେ ପରିବର୍ତ୍ତନ କରିବେ ଏବଂ ସୌମ୍ୟରଞ୍ଜନଙ୍କୁ ବାରିପଦା ବଦଳି ପାଇଁ ତାଙ୍କ ଦାବି ଥିଲା। ଏବଂ ସବୁ ପରେ କଥା ହଉଛି ଯେ ଡିଏଫଓଙ୍କ ଭୂମିକା ପ୍ରତିଟି ମୁହୂର୍ତ୍ତରେ ସନ୍ଦେହ ରହୁଛି। ତାଙ୍କୁ ସେଇ ଦୃଷ୍ଟିରୁ ସେମାନେ ପ୍ରତି ମୁହୂର୍ତ୍ତରେ କହୁଛନ୍ତି ଡିଏଫଓ, ବୋହୂ ଏବଂ ଗାର୍ଡଙ୍କୁ ଦୋଷୀ କରାଯାଇ ଦଣ୍ଡ ଦିଆଯାଉ।
କୈଳାସ, ଏ ଉପରେ କୌଣସି ପ୍ରତିକ୍ରିୟା ସେ ରଖିଛନ୍ତି କି ଯେ ପ୍ରକୃତରେ 6 ମାସ ହେବ ଏସବୁ ଚାଲିଥିଲା, କିନ୍ତୁ ପ୍ରାରମ୍ଭରୁ ସବୁ ଠିକ୍ଠାକ୍ ଥିଲା ନା ଗତ କିଛି ମାସ ପରେ ପରେ ଉଭୟଙ୍କ ଭିତରେ ଝଗଡ଼ା ଲାଗି ରହିଥିଲା?
ତାଙ୍କର ସ୍ତ୍ରୀ ଯେତେବେଳେ ପାଠ ପଢିବା ପାଇଁ ବଲାଙ୍ଗୀର ଯିବା ପାଇଁ ଦାବି କରିଥିଲେ, ସେତେବେଳେ ତାଙ୍କର ଏଙ୍କ ପରିବାର ପ୍ରଥମ ସର୍ତ୍ତ ଥିଲା ଯେ ଆମର ଘରକୁ ଯୋଉ ବୋହୂ ଆସିବ ତାଙ୍କର ପାଠପଢା ବା ଚାକିରି କି ସେମାନେ ଏଙ୍କର ପରିବାର ଲୋକ, ସୌମ୍ୟରଞ୍ଜନଙ୍କ ପରିବାର ଲୋକ ବିରୋଧ କରୁଥିଲେ, ଯାହାଫଳରେ କି ଏଇ ବିରୋଧ କରିବା ନେଇ ତାଙ୍କ ମଧ୍ୟରେ ଝଡ଼ ସୃଷ୍ଟି ହେଇଥିଲା। ସେଇ ଦିନଠାରୁ ହିଁ ତାଙ୍କ ଝଡ଼ ସୃଷ୍ଟି ହେଇଥିଲା ଏବଂ ଯାହାଫଳରେ କି ତାଙ୍କର ମାଙ୍କ କହିବା ଅନୁଯାୟୀ ଯେ ତାଙ୍କର ବିବାହର 1 ବର୍ଷ ପର୍ଯ୍ୟନ୍ତ କୌଣସି ସମ୍ପର୍କ ରହିବନି, ଯାହାଫଳରେ କି ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ। ଏବଂ ଏପରିକି ଆମେ ଯାହା କାଲି ପଚାରୁଥିଲୁ, ତାଙ୍କ ବାପା ବି କହୁଥିଲେ ଦୁଇ ଜଣଙ୍କର ଯୋଉ ରୁମରେ ସେମାନେ ସବୁବେଳେ ମାନେ ଅଲଗା ସାଙ୍ଗରେ ଅଲଗା ରହୁଥିଲେ।
ବିଲକୁଲ କୈଳାସ, ଏ ପୁରା ବୟାନ ଚାଞ୍ଚଲ୍ୟକର ବୋଲି କୁହାଯାଇପାରେ ଏବଂ ଏହି ବୟାନ ପୁରା ଘଟଣାକ୍ରମକୁ ବା ପୁରା ଘଟଣାକୁ କେଉଁ ମୋଡ଼ ଦେବ ତାହା ସମସ୍ତଙ୍କ ନଜରରେ ରହିବ। ଧନ୍ୟବାଦ ଆପଣଙ୍କୁ କୈଳାସ, ଅଧିକ ସୂଚନା ପାଇଁ। କୈଳାସ ଦାସ ଆମ ସ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ତେବେ ଖଇରା ଥାନାରେ ପାରଳାଖେମୁଣ୍ଡି ପୋଲିସ ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାରେ ଅଧିକ ତନାଘନା କରୁଛି ଏହି ସ୍ୱତନ୍ତ୍ର ଟିମ୍। ସୌମ୍ୟଙ୍କ ମା ଏବଂ ମାଇଙ୍କ ବୟାନ ରେକର୍ଡ କରିବ ପୋଲିସ। ଏହା ସହିତ ମୟୂରଭଞ୍ଜ ଯାଇ ପତ୍ନୀ ବିଦ୍ୟାଭାରତୀଙ୍କ ବୟାନ ରେକର୍ଡ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
ଆମେ ଯେଉଁ ସୌମ୍ୟରଞ୍ଜନ, ଏସିଏଫ୍ ସୌମ୍ୟରଞ୍ଜନଙ୍କ ଡେଥ୍ ହେଇଛି, ସେ ମାମଲାରେ ତଦନ୍ତ କରୁଛୁ। ଆମର ଆଜି ଗୋଟେ 6 ଜଣିଆ ତଦନ୍ତ ଟିମ୍ ଆସି ପହଞ୍ଚିଛି। ଏସ୍ପି ଗଜପତି ଏବଂ ଆମର ଡିଆଇଜି ଏସ୍ଆର୍ ଡାଇରେକ୍ଟ ସୁପରଭିଜନ କରୁଛନ୍ତି। ଆମେ ଏବେ ଯିବୁ, ସୌମ୍ୟରଞ୍ଜନଙ୍କ ଘରକୁ ଯିବୁ। ତାଙ୍କର ମା, ମଦର ଏବଂ ଯେଉଁ ମାଇଙ୍କ ସହିତ ତାଙ୍କର ଷ୍ଟେଟମେଣ୍ଟ, ଯେଉଁ ସେ କଥାବାର୍ତ୍ତା ହେଉଥିଲେ, ତାଙ୍କର ଷ୍ଟେଟମେଣ୍ଟ ଆମେ ଆଜି ରେକର୍ଡ଼ କରିବୁ। ତା ସହିତ ଆମେ ଯିବୁ, କପ୍ତିପଦା ଯିବୁ, ବିଦ୍ୟାଭାରତୀଙ୍କୁ ମଧ୍ୟ ଆମେ ପଚରା ପଚରି କରିବୁ। ତ ଆମକୁ ପର୍ଟିକୁଲାର ଦାୟୀ କଥା ନାହିଁ, କ'ଣ ମେନସନ୍ ହେଇଛି ସେଇଟା ତ ଆମର ଫୋରେନ୍ସିକ୍ ଟିମ୍ ରିପୋର୍ଟ ଆସିଲା ପରେ କହିବୁ। କିନ୍ତୁ ବହୁତ ଡକୁମେଣ୍ଟ ଆମେ ଫୋରେନ୍ସିକ୍ ଟିମ୍ ଆମକୁ ହ୍ୟାଣ୍ଡ ଓଭର କରିଛି।